ମହିଳା ଟି-20 ଅଷ୍ଟ୍ରେଲିଆଠାରୁ ସୁପର ଓଭରରେ ଜିତିବା ପରେ ସ୍ମୃତି ମନ୍ଧାନା ଖୋଲିଲେ ବଡ଼ ରହସ୍ୟ। ତେବେ ମହିଳା କ୍ରିକେଟରେ ଭାରତ ସୁପର ଓଭରରେ ଅଷ୍ଟ୍ରେଲିଆ ଉପରେ ରୋମାଞ୍ଚକର ବିଜୟ ପଞ୍ଜୀକରଣ କରିଛି। ଭାରତୀୟ ମହିଳା ଦଳ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଅଷ୍ଟ୍ରେଲିଆ 187 ରନ୍ ସଂଗ୍ରହ କରିଥିଲା। ଭାରତ 20 ଓଭରରେ ସ୍କୋରକୁ ସମାନ କରିଥିଲା। ପରେ ସୁପର ଓଭରରେ ସ୍ମୃତି ମନ୍ଧାନା ଏବଂ ରେଣୁକା ସିଂଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ବିଜୟ ଲାଭ କରିଥିଲା। ସ୍ମୃତିଙ୍କୁ ପ୍ଲେୟାର ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ଆଉ ବିଜୟ ପରେ ସେ ତାଙ୍କ ଇନିଂସରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। ତେବେ ପ୍ଲେୟାର ଅଫ୍ the match ଭାବରେ ମନୋନୀତ ହେବା ପରେ ମନ୍ଧାନା କହିଛନ୍ତି ଯେ, ମୁଁ ଭାବୁଛି ଭାରତୀୟ ଦଳର ସମସ୍ତ ଖେଳାଳି ଲକ୍ଷ୍ୟ ହାସଲ କରିବାକୁ ଉପଭୋଗ କରନ୍ତି। ତଥାପି ଆମକୁ ମୋଟ ସ୍କୋର ସେଟିଂ ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିଲା, ମୁଁ ଅନୁଭବ କଲି ଯେ ଏହା ଏକ ଭଲ ୱିକେଟ୍। ମୁଁ ଏକ ବଡ଼ ସ୍କୋର ଖୋଜୁଥିଲି। ପୂର୍ବ ଇନିଂସରେ ସମାନ ଭୁଲ କରିବାକୁ ମୁଁ ଚାହୁଁନଥିଲି। ମହିଳା କ୍ରିକେଟ ପାଇଁ ପ୍ରସ୍ତୁତ ଏହିପରି ୱିକେଟ୍ ଦେଖି ମୋତେ ଖୁସି ଲାଗୁଛି। ମୁଁ ଭାବୁଛି ଏହା ସବୁଠାରୁ ମନୋରଞ୍ଜନକାରୀ କ୍ରୀଡ଼ା ମଧ୍ୟରୁ ଗୋଟିଏ, ଯାହା ଆମେ ସମସ୍ତେ ଅଂଶଗ୍ରହଣ କରିଛୁ। ତେବେ ସୂଚନାଯୋଗ୍ୟ, ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ରନ୍ ସଂଗ୍ରହ କରିଥିଲା। ଏହି ସମୟ ମଧ୍ୟରେ ସ୍ମୃତି ମନ୍ଧାନା 13 ରନ୍ ସ୍କୋର କରିଥିଲେ। ସେ ଗୋଟିଏ ଛଅ ଓ ଗୋଟିଏ ଚୌକା ମାରିଥିଲେ। ରିଚା ଘୋଷ ମଧ୍ୟ ଗୋଟିଏ ଛକା ସହାୟତାରେ 6 ରନ୍ କରି ଆଉଟ୍ ହୋଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ କେବଳ 16 ରନ୍ ସ୍କୋର କରିପାରିଥିଲା। ତେବେ ରେଣୁକା ସିଂ ଭାରତ ପାଇଁ ସୁପର ଓଭରରେ ବୋଲିଂ କରିଥିଲେ। ଏଥିରେ ସେ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।